ନମସ୍କାର, ଜୟ ଜଗନ୍ନାଥ। ଲିପି ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଆଜି ଭିଡ଼ିଓଟା ମୋର ଷ୍ଟାର୍ଟିଂ ହେଉଛି ସୁନ୍ଦର ସୁନ୍ଦର ଲିଚୁରୁ। ଆଉ ସୁନ୍ଦର, ପୁରା ବହୁତ ସୁନ୍ଦର ଲିଚୁ ହେଇଛି, ପୁରା ରେଡ଼୍ ରେଡ଼୍ ହେଇଛି, ବହୁତ ହି ଟେଷ୍ଟି ଲାଗୁଛି। ବହୁତ ବଢ଼ିଆ ଥିଲା ଏ ଲିଚୁଟା ଆଉ ବହୁତ କଲର୍ରେ ତ ବହୁତ ବଢ଼ିଆ ଥିଲା। ଆପଣମାନଙ୍କ ଆଡ଼େ ଲିଚୁର ରେଟ୍ କେତେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଆଡ଼େ ତ କେତେ ରେଟ୍ ମୁଁ ଠିକ୍ସେ ଜାଣିନି, ଯେହେତୁ ଭାଇ ଆଣିଥିଲା ଏ ଲିଚୁଟା, ସେଥିପାଇଁ ମୁଁ ଜାଣିପାରିନି। ଭାଇ ଲିଚୁ ସହିତ ଆଣିଥିଲା ଛତୁ ଆଉ ତା ସହିତ ଗୋଟେ ଅସ୍ତ୍ର ବି ଆଣିଥିଲା, ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛି। ତାପରେ ମୁଁ ଏଇଟା ଚାଲି ଆସିଲି ରୋଷେଇ ଘରକୁ। ଏପଟେ ସବୁ ମା କଟାକୁଟି କରିକି ରଖିଦେଇଛି, ଶାଗ ପୁରା ଧୋଇକି ରଖିଦେଇଥିଲା, ଆଉ ଏପଟେ ରଖିଥିଲା ଛତୁ ଧୋଇକି କାଟିକି ରଖିଦେଇଥିଲା, ଶାଗ ରଖିଦେଇଥିଲା, କଦଳୀ କାଟିକି ରଖିଦେଇଥିଲା। ଏମିତି ସବୁ କଟାକୁଟି କରିକି ରଖିଥିଲା। ମୁଇଁ ସବୁ ଆସିଲି ରୋଷେଇ କରିବା ଲାଗି। ମୋତେ ତ ରୋଷେଇ କରିବାକୁ ବହୁତ ଭଲ ଲାଗେ, ହେଲେ ମୋତେ ଟାଇମ୍ ମିଳେନି ବୋଲି ମୁଇଁ ରୋଷେଇଟା କରେନି, କାହିଁକିନା ମୋତେ ଟିକେ ସିଲେଇ କାମ ଥାଏ, ସେଥିପାଇଁ ମୁଇଁ ବେଶୀ କିଛି ରୋଷେଇ କରେନି। ପ୍ରାୟତଃ ମା ରୋଷେଇ କରେ। ଆଜି ଯେହେତୁ ମୁଇଁ ଟିକେ ଫ୍ରି ଥିଲି, ମୁଇଁ ଟିକେ ବହୁତ ଦିନ ପରେ ସିଲେଇରୁ 2-3 ଦିନ ହେଲା ଟିକେ ଫ୍ରି ଅଛି, ସେଥିଲାଗି ମୁଇଁ ଟିକେ ରୋଷେଇ କରିବା ଲାଗି ଆଜି ପଳେଇ ଆସିଛି। ଆଉ ଏପଟେ ରୋଷେଇ ବି କରୁଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ ରୋଷେଇ କରୁଛି। ଏପଟେ ଛତୁ ତରକାରୀ ସହିତ ଏପଟେ ମୁଇଁ ବସେଇଥିଲି କଦଳୀ ଭଜା। ଆଉ କଦଳୀ ଭଜାଟା ମୁଇଁ ଖାଲି ଏଇଭଳିଆ ହିଁ ଭାଜିଲେ ଭଲ ଲାଗେ। ଯେହେତୁ ଛୋଟବେଳୁ ମା ଆମକୁ ଏଇଭଳିଆ ଖାଇବାଟା ଶିଖେଇଛି, ସେଥିପାଇଁ ମୋତେ ଏମିତି କଡ଼େଇରେ ଚୁନେଇକି ଭାଜିଦେଲେ ଜମାରୁ ବି ଭଲ ଲାଗେନି। ମା ତ ପ୍ରାୟତଃ ସବୁବେଳେ ଏଇଭଳିଆ ପିଠଉ ଦେଇକି କଦଳୀ ଭାଜେ, ଆଉ ମୋତେ ଏଇଭଳିଆ ସେଥିପାଇଁ ଭଲ ଲାଗେ ବୋଲି ମୁଁ କୁହେ, ତୁ ଆମକୁ ଏଇଭଳିଆ ଶିଖେଇଛୁ ଯୋଗୁଁ ଆମକୁ ଭଲ ଲାଗୁଛି, ନହେଲେ ଭଲ ଲାଗୁନି। ଆଉ ଯେଉଁ ଟାଇପ୍ର ଭାଜିଲେ ବି କଦଳୀଟା ଭଲ ଲାଗୁନି ବୋଲି ମୁଁ ତାକୁ କୁହେ। ଆଉ ଛତୁ କାହା କାହାକୁ ଭଲ ଲାଗେ? ଆମ ମାର୍କେଟରେ ଛତୁ ମିଳୁଛି, ଯେହେତୁ ଖରା ଦିନଟା ଅଛି, ଛତୁ ଚାଷ ବହୁତଟେ ହେଉଛି ଆମର ଏପଟେ, ଛତୁ ତ ମିଳୁଛି। ଆଉ ଛତୁର ଭାଗଟା ଆମର 100 ଟଙ୍କା ଲେଖା ଏପଟେ ଅଛି। ଆଉ ଆପଣମାନଙ୍କ ଆଡ଼େ କେତେ ଲେଖା ଅଛି ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବତେଇବେ। ମୋ ଭିଡ଼ିଓ କାହା କାହାକୁ ଭଲ ଲାଗୁଛି ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବତେଇବେ। ଆପଣମାନେ କମେଣ୍ଟ କରୁନାହାନ୍ତି ବୋଲି ମୋତେ ବହୁତଟେ କଥା ଶୁଣିବାକୁ ପଡ଼ୁଛି। ଆପଣମାନେ ମୋ କଥାଟା ଟିକେ ମାଇଣ୍ଡକୁ ନେବେ ପ୍ଲିଜ୍। ଆଉ ମୁଁ ଏ କଥାଟା କେଉଁ କାରଣ ପାଇଁ କହୁଛି ଯେ ମୁଁ ଆକୁ ତ ଆପଣମାନଙ୍କୁ କହିବି। ଛତୁଟାକୁ ଆପଣମାନେ ମୋତେ ବତେଇବେ ତ, ଛତୁଟା କେଉଁ ଭଳିଆ ଭାଜିକି ରୋଷେଇ କଲେ ଭଲ ଲାଗେ, ନା ଏମିତି ମସଲାଟାକୁ କଷିକି କଞ୍ଚା ଛତୁକୁ ପକେଇକି ମସଲା ସହିତ କଷିଲେ ଭଲ ଲାଗେ ଯେ? ଗୋଟେ ଗୋଟେ ଜଣେ ଜଣେ, ମାନେ ଗୋଟେ ଗୋଟେ ମୁଇଁ ଭୁଲରେ କହିଦେଲି, ଜଣେ ଜଣେ ଏମିତି ବି ଭାଜି ଦେଇକି, ମୁଁ ୟୁଟ୍ୟୁବରେ ବହୁତ ଥର ଦେଖିଛି ବି, ଭାଜି ଦିଅନ୍ତି ପ୍ରଥମେ ଛତୁଟାକୁ, ତାପରେ ମସଲା କଷିକି ଛତୁ ପକାନ୍ତି। କେଉଁଟା ଟେଷ୍ଟ ଲାଗେ ମୁଇଁ ଜାଣିନି, ମୋତେ କିନ୍ତୁ ଏଇଥିରେ ଛତୁର ବାସ୍ନାଟା ବହୁତ ଭଲ ଲାଗେ। ମୁଇଁ ଥରେ ଅଧେ ତ ଟ୍ରାଏ କରିଥିଲି ଛତୁଟା ଭାଜିକି କରିବା ପାଇଁ, ତ ମୋତେ କିନ୍ତୁ ଭାଜିକି କଲେ ଟିକେ ଏତେ ଟେଷ୍ଟ ମୁଇଁ ପାଇଲିନି, ସେଥିପାଇଁ ମୁଁ ଏଇଭଳିଆ ହିଁ କରେ। ଆଉ ୟା ସହିତ ଯଦି ସିଝା ଆଳୁ ଗୋଟେ ପକାଇଲେ ମୋତେ ଆଉ ଟିକେ ଟେଷ୍ଟ ଲାଗେ, ମୋତେ ଆଉ ଟିକେ ଭଲ ଲାଗେ ଭଳିଆ ଲାଗେ। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବତେଇବେ ଆପଣମାନେ କେଉଁ କେଉଁ ଟାଇପ୍ର ଛତୁ ତରକାରୀ କରନ୍ତି। ମୋତେ ତ ଏଇ ଟାଇପ୍ର କଲେ ହିଁ ଭଲ ଲାଗେ। ଏପଟେ ତ ମୋର କଦଳୀ ଭଜା ବି ହେଇଯାଇଥିଲାନି, ଆଉ ଏପଟେ ଛତୁ କଷା ବି ହେଇଯାଇଥିଲାନି। ମୋତେ କି ନାହିଁ ବେଳେବେଳେ ସମସ୍ତେ ଏମିତି ପ୍ରାୟତଃ କଥା ଶୁଣିବାକୁ ପଡ଼ୁଛି କହିଲି ଯେଉଁ କହୁଛି, ଆପଣମାନଙ୍କୁ ଟିକେ ଶୁଣିବେ ଭଲସେ ଧ୍ୟାନ ଦେଇକି, କାହିଁକିନା ମୋତେ ସମସ୍ତେ କୁହନ୍ତି ଯେ, ସମସ୍ତେ ତ ନାହିଁ, କେହି କେହି ଜଣେ ଜଣେ ଏମିତି କୁହନ୍ତି ଯେ ତୁ ଏଇ ଟାଇପ୍ର ଭିଡ଼ିଓ କଲେ କିରା ତୋ ଭିଡ଼ିଓଟା ଭାଇରାଲ୍ ହେଇଯିବ ବୋଲି ଭାବୁଛୁ କି? ତୋ ଭିଡ଼ିଓରେ ପୁରା ଗୋଟେ କମେଣ୍ଟ ଆସୁନି, ତୋ ଭିଡ଼ିଓରେ ଗୋଟେ ବି ଲାଇକ୍ ଆସୁନି, ତୋ ଭିଡ଼ିଓ ଗ୍ରୋ କରୁନି, ଆଉ ତୁ କ'ଣ ଭାବୁଛୁ ମନେ ମନେ ମୁଁ ୟୁଟ୍ୟୁବରେ ବଡ଼ ଲୋକ ହେଇଯିବି? ଏଇ ଟାଇପ୍ର କଥା ମୋତେ ସବୁ କୁହନ୍ତି। ଆଉ ମୁଁ ସବୁକିଛି ଏମିତି ନ ଶୁଣିଲା ଭଳିଆ ହେଇଯାଏ। ସେଥିପାଇଁ ମୁଇଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓରେ ଟିକେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ, କାହିଁକିନା କମ୍ ସେ କମ୍ ଏଇ କଥା ଶୁଣିବାର ତ ମୁକ୍ତି ପାଇବି, ସେ ଟଙ୍କା ମିଳୁ କି ନ ମିଳୁ। ଏମିତି ଚାଲିଗଲେ ରାସ୍ତାରେ ଯଦି ଜଣେ ମୋତେ ଏଇଭଳିଆ କଥାବାର୍ତ୍ତା କରିବ, ମୋତେ କ'ଣ ଭଲ ଲାଗିବ କି? ଆଉ ଆପଣମାନଙ୍କୁ ବି ଭଲ ଲାଗିବନି। ଆଉ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର୍ ତ ଆପଣମାନେ ତ ବହୁତ ଭଲ ଭାବରେ ବି ଜାଣିଥିବେ ଯେ ଆଉ ଏଇଭଳିଆ କଥା ଶୁଣିଲେ କିନ୍ ଲାଗେ ଯେ।
ବେଶୀ ତ ୟୁଟ୍ୟୁବଟା 2ରୁ 3 ବର୍ଷ ଯଦି ଆପଣମାନଙ୍କର ଚାଲିଛି ଆଉ ସବସ୍କ୍ରାଇବର ବଢ଼ିନି, ତାଠୁ ତ ଆଉ ଦୁଃଖର କଥା କିଛି ନାହିଁ। କମେଣ୍ଟରେ ଏମିତି ବି ଆସିବ ଯେ ତମ ତୋ ଭିଡ଼ିଓରେ କେହି ଦେଖୁନାହାନ୍ତି, ସେଥିପାଇଁ ସବସ୍କ୍ରାଇବର ବଢ଼ୁନି। ଏଇଭଳିଆ ସବୁ କଥାବାର୍ତ୍ତା ଶୁଣିବାକୁ ପଡ଼ିବ। ଆଉ ମୋତେ ବି ଶୁଣିବାକୁ ପଡ଼ୁଛି, ଆଉ ଆପଣମାନଙ୍କୁ ବି ତ ଶୁଣିବାକୁ ପଡ଼ୁଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଇଁ ତ ବହୁତ ଭଲ ଭାବରେ ଜାଣିଛି, ମୋର ଯେହେତୁ 2 ବର୍ଷ ହେଇଗଲାନେ ଆଉ ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ବ ବୋଲି ବି ମୁଇଁ ଆଶା ରଖିନି। ତଥାପି ମୋର ଗୋଟେ ଅଭ୍ୟାସରେ ପଡ଼ିଯାଇଛି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରବାଟା ବୋଲି ମୁଇଁ ବେଳେବେଳେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଏ। ଆଉ ମୋତେ ଯେହେତୁ ଭଲ ବି ଲାଗେ, ମୋତେ ଏମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଭଲ ଲାଗେ। ଆଉ ମୁଇଁ ତ ଭଲସେ ବି ଏମିତି ଏଡ଼ିଟ୍ କରି ଜାଣିନି, ଆଉ ମୋ ଭିଡ଼ିଓରେ କେମିତି ହେଲେ ଗ୍ରୋ କରିବ, ମୁଇଁ ଏଇଟା ବି ମୋ ମନକୁ ବୁଝେଇ ଦେଇଛି। ତଥାପି ଲୋକମାନେ ଯେତେବେଳେ କହିଦିଅନ୍ତି ସାମ୍ନାରେ ମୁହଁ ଉପରେ, ସେଥିପାଇଁ ମୋତେ ଟିକେ ଖରାପ ଲାଗେ। ଆଉ ସେଥିପାଇଁ ମୁଇଁ ଆପଣମାନଙ୍କୁ କହୁଛି ଯେ ମୋ ଭିଡ଼ିଓଟା ଟିକେ ଆପଣମାନେ ଦେଖି ସାରିଲା ପରେ ଗୋଟେ କମେଣ୍ଟ ଦେଇଦେବେ ଆଉ ଗୋଟେ ଲାଇକ୍ ଦେଇଦେବେ। ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ସେତିକି ତ ଆପଣମାନେ କରିପାରିବେ ନା, ସେତିକି ପ୍ଲିଜ୍ କରିଦେବେ। ଆଉ ଆଜିର ତ ଲିପିର ତ ରୋଷେଇ ଏତିକି ଥିଲା। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ମୁଁ କିରା କିରା ରୋଷେଇ କଲି। ଆଉ ରୋଷେଇରେ ମୋର ଏତିକି ହିଁ ଥିଲା, ବେଶୀ କିଛି ରୋଷେଇ ମୁଁ କରିନି। ସକାଳ ଟାଇମ୍ଟା ଥିଲା, ଏତିକି ହିଁ ରୋଷେଇ ଥିଲା। ଆଉ ମୁଇଁ ତାପରେ ମୁଇଁ ଭାତ ବସାଇ ଦେଇଥିଲି ଆଉ ଟିକେ ବାକି ରେଷ୍ଟ ନେଇଯାଇଥିଲି। ମୁଇଁ ଆପଣମାନଙ୍କୁ ଦେଖାଉଛି ମୋ ଛତୁ ତରକାରୀଟା କେମିତି ହେଇଛି। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେୟାର ଟିକେ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।